Hello friends, welcome to Study for Success. ଦେଖନ୍ତୁ, ଇଣ୍ଡିଆନ୍ ଏଭିଏସନ୍ ସର୍ଭିସ୍ ବା ଭାରତୀୟ ଏଭିଏସନ୍ ସର୍ଭିସ୍ ତରଫରୁ ଆସିଗଲା ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ନୋଟିସ୍। ତ ଦେଖନ୍ତୁ, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଆଉ ଏବଂ ଆପ୍ଲାଏ ଡେଟ୍ କେବେ ଅଛି, କେବେ ଲାଷ୍ଟ ଡେଟ୍ ହେଉଛି। ତ ଦେଖନ୍ତୁ, ଆପ୍ଲାଏ ଡେଟ୍ ତ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଆପଣମାନଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି 31/5/2022, ମାନେ ମେ 31 2022କୁ ଆପଣମାନଙ୍କର ଆପ୍ଲିକେସନ୍ ଏଣ୍ଡ ହେଇଯିବ। ତ ଦେଖିନିଅନ୍ତୁ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏକ୍ଜାମ୍ ହେବ ଜୁଲାଇରୁ ଅଗଷ୍ଟ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟା ଭଲ ଭାବରେ ଦେଇଛି। ଦେଖିନିଅନ୍ତୁ, ଏଇଟା ଜୁଲାଇ ଅଗଷ୍ଟ। ତ airport ground staff, guest service associate, customer sales associate, loader, cleaner and housekeeping ସବୁ ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ହେଲା ଇଣ୍ଟରମିଡ଼ିଏଟ୍ ଅର୍ ଇକ୍ୱିଭାଲେଣ୍ଟ, +2 ଏବଂ ତା ସହିତ ଯେଉଁ କ୍ୱାଲିଫିକେସନ୍ ଡିପ୍ଲୋମା ଫିପ୍ଲୋମା ଯେଉଁ ପିଲାମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ତାଙ୍କର ପେ ସ୍କେଲ୍ ହେଲା 18,000ରୁ 30,000 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍। ପୋଷ୍ଟ ଅଛି ଆପଣମାନଙ୍କର 507ଟି। ଗେଷ୍ଟ ସର୍ଭିସ୍ ଆସୋସିଏଟ୍ ଯେଉଁଟା ଆପଣମାନଙ୍କର, ଇଏ ବି ଇଣ୍ଟରମିଡ଼ିଏଟ୍ ଆଣ୍ଡ ଇକ୍ୱିଭାଲେଣ୍ଟ ମାଗିଛି, ମାନେ +2 ଏବଂ ତାଠୁ ଅଧିକ କ୍ୱାଲିଫିକେସନ୍ ପିଲାମାନେ ପକାଇ ପାରିବେ। ଇଏ ବି ଆପଣମାନଙ୍କର 15,000ରୁ 28,000 ପର୍ଯ୍ୟନ୍ତ ସାଲେରୀ ଅଛି, ଯେଉଁଟାକି 738 ପୋଷ୍ଟ ବାହାରିଛି ଆପଣମାନଙ୍କର। କଷ୍ଟମର ସେଲ୍ସ ଆସୋସିଏଟ୍ ଯେଉଁଟା ହେଲା, ଏଇଟା ବି +2 କ୍ୱାଲିଫିକେସନ୍ ଏବଂ ତା ରିଲେଟେଡ଼ ଯେଉଁ କ୍ୱାଲିଫିକେସନ୍, ଡିପ୍ଲୋମା, ବିଟେକ୍ ଯେଉଁମାନେ କରିଥିବେ, ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁଟା 15,000ରୁ 25,000 ସେମାନଙ୍କର ସାଲେରୀ ଅଛି, ଯେଉଁଟା 1013 ପୋଷ୍ଟ ବାହାରିଛି ଯେଉଁଟା ଆପଣମାନଙ୍କର। ଆଉ ଗୋଟେ ବାହାରିଛି, ଆପଣମାନେ ଦେଖନ୍ତୁ, loader, cleaner and house keeping। ଏଇଟା 10 କ୍ଲାସ୍ ଏବଂ +2 ପିଲା ଉଭୟ ପକାଇ ପାରିବେ। ଏଇଟା ଅଛି 14ରୁ 20,000 ପର୍ଯ୍ୟନ୍ତ ଦରମା ଅଛି। ତ 1327 ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣମାନେ କେଉଁ ସାଇଟ୍ରେ ଯାଇକି ଆପ୍ଲାଏ କରିବେ ନା ww.bharatiyaaviation.inରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏଇଟା ଯେଉଁଟା ମୁଁ ମାର୍କ କରିଛି, ସେଇଟା ଆପଣମାନେ ସାଇଟ୍ଟା ଲେଖି ନିଅନ୍ତୁ କି ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଇ ସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ ଏହାକୁ। ତ will be available bharatiyaaviation.com in from 31 May 2022 till midnight, ମାନେ 31 ମେକୁ ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଓଭର୍ ହେଇଯାଉଛି। ତ ସେଇ ଭିତରେ ଆପଣମାନେ ଆପ୍ଲାଏ କରିନେବେ। ତ ଇଲିଜିବିଲିଟି ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି। ଏବେ ତ ମୁଁ କହିଦେଲି ସେଗୁଡ଼ା, ହେଲେ ବି ଆଉ ଥରେ କହିଦେଉଛି। ଦେଖନ୍ତୁ, ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ସେମାନେ +2 କ୍ୱାଲିଫାଏ କରିଥିବା ଦରକାର। ଗେଷ୍ଟ ସର୍ଭିସ୍ ଆସୋସିଏଟ୍ ସେମାନେ ବି +2 କ୍ୱାଲିଫାଏ କରିଥିବା ଦରକାର। କଷ୍ଟମର ସେଲ୍ସ ଆସୋସିଏଟ୍ ସେମାନେ ବି +2 କ୍ୱାଲିଫାଏ କରିଥିବା ଦରକାର ଏବଂ ଇକ୍ୱିଭାଲେଣ୍ଟ ଯାହା ଥିବ କ୍ୱାଲିଫିକେସନ୍, ସେମାନେ କରିଥିବା ଦରକାର। ଲୋଡର, କ୍ଲିନର, ହାଉସ୍ କିପିଂ ଏଇ ପୋଷ୍ଟଟା କେବଳ 10th class ପିଲାମାନେ ବି ଆପ୍ଲାଏ କରିପାରିବେ ଏବଂ +2 ପିଲା ଏବଂ ତାଠୁ ଅଧିକ କ୍ୱାଲିଫିକେସନ୍ ବାଲା ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲେଖିଛି, by October 1, 2021, the candidate who have pass the above educational qualification, ଯେଉଁମାନେ ଅକ୍ଟୋବର 1, 2021 ଭିତରେ କ୍ୱାଲିଫାଇ କରିଥିବେ 10th class, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ଦେଇଛି ଦେଖନ୍ତୁ। ଏଜ୍ ଲିମିଟ୍ ଦେଇଛି 18ରୁ ଆପଣମାନଙ୍କର 30 ଇୟର୍ ପର୍ଯ୍ୟନ୍ତ ଦେଇଛି। ଆଉ ST, SC, OBC ମାନଙ୍କ ପାଇଁ 3 ଇୟର୍ର ରିଲାକ୍ସେସନ୍ ଅଛି। ଏକ୍ଜାମିନେସନ୍ ଫି ଆପଣମାନଙ୍କର ଏୟାରପୋର୍ଟ ଆଣ୍ଡ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ 350, ଗେଷ୍ଟ ସର୍ଭିସ୍ ଆସୋସିଏଟ୍ ପାଇଁ 300 ଆଉ କଷ୍ଟମର ସେଲ୍ସ ଆସୋସିଏଟ୍ ପାଇଁ 300 ଆଉ କ୍ଲିନର, ହାଉସ୍ କିପିଂ ଆଣ୍ଡ ଲୋଡର ପାଇଁ ₹250 ଅଛି। ତ ଦେଖନ୍ତୁ, ସିଲାବସ୍ କ'ଣ ଅଛି ଟିକେ ଦେଖି ନିଅନ୍ତୁ। ଆପଣମାନଙ୍କର ସିଲାବସ୍ ଅଛି current event 10 marks, national and international importance ଯେଉଁଟା ସବୁ ଆପଣମାନଙ୍କର current affair, general awareness, country capital and currency, Indian tourist place, art and culture of India, Indian national roads and parks, book and author ଆପଣମାନଙ୍କର 5 ମାର୍କର ପଡ଼ିବ। Aviation general awareness 5 mark ପଡ଼ିବ। ହିଷ୍ଟ୍ରି ଆଉ ଜୋଗ୍ରାଫି ଏବଂ ଇକୋନୋମିକ୍ସ, ହିଷ୍ଟ୍ରି, ଜୋଗ୍ରାଫି ଏବଂ ଆପଣମାନଙ୍କର କନଷ୍ଟିଟ୍ୟୁସନ୍ ମାନେ ପଲିଟି ଆପଣମାନଙ୍କର 50 ମାର୍କର ପଡ଼ିବ। ଜେନେରାଲ ସାଇନ୍ସ ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରୁ 15 ମାର୍କ ପଡ଼ିବ। ଜେନେରାଲ ଇଂଲିଶ 15 ମାର୍କ ପଡ଼ିବ। କମ୍ପ୍ୟୁଟର 10 ମାର୍କର ପଡ଼ିବ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 15 ମାର୍କର ପଡ଼ିବ ଆଉ ରିଜନିଂ ଆପଣମାନଙ୍କର 10 ମାର୍କସର ପଡ଼ିବ। ଏଇଟା ଆପଣମାନଙ୍କର ସବୁ 10th ଲେଭେଲରୁ ପକାଇବ, ବେଶୀ ହାଇ ଲେଭେଲ୍ କ୍ୱେଶ୍ଚନ୍ ନୁହଁ। NCERT ଯେଉଁ ସବୁ ଆମର ବହି ଆସେ, ସେଗୁଡ଼ା ଆପଣ ପଢ଼ିଲେ ଆପଣମାନେ ଆରାମସେ କ୍ଲିୟର୍ ହେଇଯିବ। ଆଉ ଆପଣମାନଙ୍କର କ୍ୱେଶ୍ଚନ୍ ରହିବ, 100 କ୍ୱେଶ୍ଚନ୍ ରହିବ ଆଉ ମାଇନସ୍ ମାର୍କିଂ, ନେଗେଟିଭ୍ ମାର୍କିଂ ବି ଆପଣମାନଙ୍କର ଅଛି।
ଦୁଇଟା ମେନ୍ ଆଉ ଓମେନ୍ ଦୁଇ ଜଣଙ୍କ ପାଇଁ ସାରା, ଦୁଇ ଜଣ ସାରା ଆପ୍ଲାଏ କରିପାରିବେ। ଆଉ କ'ଣ ଦେଇଛି, ଟିକେ ଭଲ ଭାବରେ ଟିକେ ନୋଟିଫିକେସନ୍ଟାକୁ ପଢ଼ି ନିଅନ୍ତୁ। ଏଇ ନୋଟିଫିକେସନ୍ଟା ଅନଲାଇନ୍ରେ ସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ସାଇଟ୍କୁ ଯାଇକି ଆପଣମାନେ ଆରାମସେ ରେଜିଷ୍ଟର କରିପାରିବେ। ଆଉ କେମିତି ଆପ୍ଲାଏ କରିବେ, ସେଇଟା ବି ମୁଁ କହିଦେଉଛି। ସାଇଟ୍ ଭାରତୀୟ, welcome to ଭାରତୀୟ ଏଭିଏସନ୍ ସର୍ଭିସ୍। ଏଠିକି ଯିବେ ଆପଣମାନେ, ଯେଉଁ ପୋଷ୍ଟ ଆପଣମାନେ ପକାଇବେ ସେଇଠି ଆପଣ ଏଇଠି ଦେଖନ୍ତୁ, କ୍ଲିକ୍ here ଲେଖା ହେଇଛି। ଏଇ କ୍ଲିକ୍ ଆପଣମାନେ ଆରାମସେ କ୍ଲିକ୍ here କଲେ ଏଇଠି ତ ଆରାମସେ ଆପଣମାନେ ୟୁଜର୍ ରେଜିଷ୍ଟର କହିଲା। ଆପଣମାନେ ଏଇଠି select post, student name, email address, mobile number, password, confirm password register କରିନେବେ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ, ପେମେଣ୍ଟ କରିନେବେ, ଆପ୍ଲାଏ ଆରାମସେ ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିପାଇଁ କି ନେକ୍ସଟ ଜବ୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣ ଫ୍ରେଣ୍ଡମାନଙ୍କୁ ବି ସେୟାର କରିନିଅନ୍ତୁ। ଯେଉଁମାନେ 10th class pass କରିଥିବେ, +2 ପାସ୍ କରିଥିବେ, ସେମାନେ ବି ଭିଡ଼ିଓଟି ଦେଖିଲେ ଉପକୃତ ହେବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ଫର୍ମଟି ନିଶ୍ଚୟ ଆପ୍ଲାଏ କରିବେ। ଯେଉଁ ପିଲାମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆପ୍ଲାଏ କରିବେ। ଧନ୍ୟବାଦ। ଜୟ ହିନ୍ଦ।